ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ପୁରା ଲଗାତାର ବର୍ଷା ଲାଗିକି ରହିଛି, କଣ୍ଟିନ୍ୟୁସ୍ ପୁରା ବର୍ଷା ରାତିରୁ ଯେ ଲାଗିକି ରହିଛି ଏପର୍ଯ୍ୟନ୍ତ। ତ ଆମେ ଏବେ ରେଡ଼ି ହେଇଯାଇଛୁ। ତ କ'ଣ ପାଇଁ ରେଡ଼ି ହେଇଯାଇଛୁ ଆପଣମାନଙ୍କୁ କହୁଛି। ଆଜି ଆମେ ଲଞ୍ଚ କରିବୁ। ଏବେ ଲଞ୍ଚ କ'ଣ ପିମ୍ପୁଡ଼ି ତ କାହିଁ ଚିତ୍କାର କରୁଛୁ? ଆଉ ଆଜି ଆମେ ବାହାରେ ଟିକେ ଲଞ୍ଚ କରିବାର ଅଛି। ଶ୍ରାବଣ ମାସ ତ ସବୁ ସାଧା ଖିଆ ହେଉଛି, ତଥାପି ବର୍ଷା ପାଗରେ ଟିକେ ମହାନଦୀ ହୋଟେଲରେ ଆଜି ଲଞ୍ଚ କରିବାର ଅଛି। ତ ସେଥିପାଇଁ ଆମେ ଏବେ ରେଡ଼ି ହେଇଯାଇଛୁ। ଗୁଲୁ ବି ରେଡ଼ି ହେଇଛି। ଗୁଲୁ, ଟିକେ ହାଇ କରିଦେଲୁ ଇଆଡ଼େ ଯାହା ସାଙ୍ଗମାନଙ୍କୁ। ଗୁଲୁ ବାବୁଙ୍କୁ ଦେଖନ୍ତୁ। ଯିବୁନି ତୁ ଗୁଲୁ? ତୁ ଯିବୁନି? ହାଇ କରିଦେ, ହାଇ କରିଦେ, ହାଇ କରିଦେଲୁ ଟିକେ ସାଙ୍ଗମାନଙ୍କୁ। ଆମେ ବାହାରିଛୁ, ରହ। ମହାନଦୀ ହୋଟେଲ ଏ କଥାବାର୍ତ୍ତା କରିଦେବନି। ମୁଁ ଶାଢ଼ୀ ପିନ୍ଧିକି କେମିତି ଦେଖାଯାଉଛି? ଏ ଗୁଲୁ, ମୁଁ ଶାଢ଼ୀ ପିନ୍ଧିକି କେମିତି ଦେଖାଯାଉଛି କହିଲୁ? ଏ ଶାଢ଼ୀଟା କେମିତି ଦେଖାଯାଉଛି? ଏ ଶାଢ଼ୀଟା କେମିତି ଦେଖାଯାଉଛି କହୁନୁ? ଗୁଲୁଶ୍ରୀ।
ଗୁଲୁଶ୍ରୀ ମିଶରା ଚକୋଲେଟ କୋଉଠି ଗୋଟେ ଭର୍ତ୍ତି କରିଛି।
ତ ଆମେ ଏବେ ବାହାରିଛୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଯେ ସେଠି କ'ଣ କ'ଣ ସବୁ, କେମିତି କ'ଣ ସବୁ ପ୍ରିପାରେସନ୍ ଅଛି। ହଁ, ଆମ ପାଖରେ ମହାନଦୀ ହୋଟେଲ, କିନ୍ତୁ ମୁଁ କେବେ ବି ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ଯିବି। ତ କାରଣ ଏଠି ଆମେ ହୋଟେଲ ଫୋଟେଲରେ ସେତେ ଖିଆଖୁଇ କରୁନା, ଯାହା ବି ଭୁବନେଶ୍ୱରରେ କି ବାହାରେ। ଏଠି ଆମର କିଛି ସେମିତି। ଆଜି ରହ ଟିକେ। ଆଜି କିନ୍ତୁ ଇଚ୍ଛା ହେଇଛି ଟିକେ ଯିବାକୁ, ତ ଯାଉଛୁ। ସମସ୍ତେ ଫ୍ୟାମିଲି ଯାଉଛୁ। ଫ୍ୟାମିଲି ମାନେ ପିଲାମାନେ, ଆମେ ଆଉ ନଣନ୍ଦ, ଏମିତି ସବୁ ଯାଉଛୁ। ଗଲେ ଦେଖିବ ଆସେ କ'ଣ ନାନୀ ଯା ଦେଖିବୁ। ତ ଚାଲନ୍ତୁ ତାହେଲେ, ମୁଁ ଆଜି ଯାଇକି ସେଠିକି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଦେଖନ୍ତୁ ବାହାରି ଯାଉଛୁ ମହାନଦୀ ହୋଟେଲକୁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ମୁଁ ତ କେବେ ଯାଇନଥିଲି। ସେଠି କୁଆଡ଼େ 17 ପ୍ରକାର ଖାଇବା ଦେଉଛନ୍ତି। ତ ଚାଲନ୍ତୁ ତାହେଲେ, ଆପଣ ଭିଡ଼ିଓ କଣ୍ଟିନ୍ୟୁସ୍ କରୁଛନ୍ତି କରନ୍ତୁ, ସତ କି ମିଛ ଜାଣିବା। Aircraft engineer.
କିଏ କହିଲା?
ତାଇ କହୁ, ତାଇ ହବ ଏୟାରକ୍ରାଫ୍ଟ ଇଞ୍ଜିନିୟର।
ଆଉ ଗୋଟେ ଛାଡ଼ିଦିନି ଏଠି ସେଇଭଳି।
କହିଲାଣି ଶୁଣ।
ଆଜି ମଟନ ଝୋଲ ଖାଇବ ଆଜ୍ଞା?
ମଟନ ଝୋଳ ଖାଇବୁ ବାପା ଲୋ।
ହେଁ।
କାହିଁ କଥା ଶୁଣୁଛୁ?
କିଏ ସେ? ଚାଲ ଚାଲ। ଚାଲ ଚାଲ ଚାଲ, ଆସ ଆସ, ଚାଲ ତମେ ଚାଲ। ନାଇଁ ନାଇଁ, ଏଇଲେ ନୁହଁ, ଚାଲ। ଥଣ୍ଡା ପିଇବା ପିଇ ନାହିଁ।
ଆ।
ଦେଖନ୍ତୁ, ଆମର ଏଇଠି 17 ପ୍ରକାର ଖାଇବା ଆସିଛି। ଏଠି ଖାଇବାରେ ଅଛି ଏଠି ଭାତ, ଡାଲି ଅଛି, ପୋଟଳ ଆଳୁ ତରକାରୀ ଅଛି, ଗୋଟେ ଘାଣ୍ଟ ତରକାରୀ ଅଛି, ଘରୋଇ ସନ୍ତୁଳା ଅଛି, ସଜନା ଶାଗ ଗୋଟେ ଭଜା ଅଛି, ଶାଗ ମୁଗ ଗୋଟେ ଅଛି, ଆଉ ଗୋଟେ ଭେଣ୍ଡି ଆଳୁ ଭଜା ଅଛି, ଚିପ୍ସ ଅଛି, କଖାରୁ ଫୁଲ ଅଛି, କାକୁଡ଼ି ଅଛି, ଆଳୁ ଚଟଣି ଅଛି, ଆଉ ଦହି ବାଇଗଣ ଅଛି, ଟମାଟ ଖଟା ଅଛି, ପାମ୍ପଡ଼ ବି ଅଛି, କାକୁଡ଼ି ବି ଅଛି, ଲେମ୍ବୁ ଦେଇଛନ୍ତି ତା ସାଙ୍ଗରେ। ମାନେ ଦହି ଯଦି ଆପଣ ମଗେଇ ଖାଇପାରିବେ, ଏକ୍ସଟ୍ରା ଦହି ବି ଦେଉଛନ୍ତି। ପନିର ମାଗିଲେ ଏକ୍ସଟ୍ରା ସେଇଟା ପନିରଟା ଏକ୍ସଟ୍ରା ଦେଉଛନ୍ତି। ବଡ଼ି ଚୁରା ବି ଅଛି, ତା ସାଙ୍ଗରେ ଗୋଟେ ଚଟଣି ଅଛି। ତ ଏମିତି ଭାବରେ 17-18 ପ୍ରକାର ଖାଇବା ଦେଉଛନ୍ତି।
ଚାଲ, କୁକୁରା ବନ୍ଧାଡ଼ା ଯିବ, ଲଗେଇ ଦେଇକି ଯିବା। ଆଣିଛନ୍ତି ଜ୍ୱାଇଁ ପୋଷ୍ଟର, ଚାଲ।
ଚାଲ, ଲଗେଇ ଦେଇ ଦେଇ ଯିବା ଗୋକୁଳାନନ୍ଦ ଆଡ଼େ। ବସ୍, ଏଇଠି ଖାଇବୁ।
ଏମିତି ସେ ପିଲା ଲୋକ କଣ ଜାଣିଛି?
ବାଉଣ୍ଡ୍ରି ମାରିଦେବା କି?
ଦୁଷ୍ଟ ଅଛି।
ଲେମ୍ବୁ।
ସବୁ ଜାଗା।
ଲେମ୍ବୁ।
ସେ ପନିର ଖାଇବ।
ଦେଇଛ।
ଗୋଟେ ଆଣିଲେ ଦି ଜଣ ଖାଇବ।
ଏତେ ସବୁ ଖା।
ହଁ।
ସେ ଗ୍ରୀନ୍ ଜିନିଷ ସବୁ ଖା।
ପନିର ଅଛି କି ଏକ୍ସଟ୍ରା?
ମାରିଦେଲୁ ଫ୍ୟାନ୍ଟା।
ଫ୍ୟାନ୍ ଦେଇଦେ।
ଏ ତୁ ଜାଣିନୁ?
ହେଇ ହେଇ, ମନ ଇଚ୍ଛା ମାନ।
ସବୁ ଯାକ ଜଣା।
ଖାଇବି ତ।
ବୋପାକୁ ଟିଉସନ କରିବ ଆଉ କେତେ ଦିନ ଗଲେ।
କଣ ହେଇଛି? କଣ ଦଉଛୁ ନା?
15 ହେଇପାରୁନି ନାଇଁ ଛାଡ଼େ।
ଏଇଠି ଗୋଟେ ଦିଅ ଭାଉ।
ଦଉଛନ୍ତି ଦଉଛନ୍ତି ଗୋଟେ।
ଦହି ଚିଲି ଗୁଡ଼ା କିଏ ଏତେ ପକେଇବ?
ଜୁଆଇଙ୍କ ଆଗ ସନ୍ତୁଷ୍ଟ ହେଲେ କି ନାହିଁ ପଚାର।
ଶାଗ ଖାଇଲୁ ଶାଗ? ରକ୍ତ ହବ ଘାସ ପତ୍ର ସବୁ ଓଡ଼ିଆର ଖାଇଦେଉଛନ୍ତି। କିଛି ବାକି ନାହିଁ।
ବଙ୍ଗାଳୀ ଲୋକକୁ ବେଶୀ ଶାଗ ଭଲ। ଆମ ଟିକେ ଭିଡ଼ିଓ କରୁନ ପୁଅ। ପାଣି କଣ କରିବା?
ଖାଇସାରିଲେ ନା ଉଠିବା।
ପେଟ ଫୁଲେଇକି ଉଠେଇବା ନା କଣ?
ହଁ, I card ପକେଇ ଡକ୍ଟର ବୋଲିକି ନାହିଁ ଲାଗିଯାନି ଭିତରେ କର।
ସେ ଆଉ ଯେତେ ଡାକିଲା।
ଦେଖେ ପୁଅ, କେତେ ପାଣି ଦେଖିଲୁ?
କଥାରେ କଥା ନାହିଁ, ରାୟଙ୍କର ଭାଷା ପୁରା।
ତୁ ପୁରା ବୁଲି ପାରୁନୁ କୁଆଡେ। ବର୍ଷା ଯୋଉ ହଉଛି।
ବଙ୍ଗାଳୀ ଓଡ଼ିଆ ମିକ୍ସଟା ତ।
ସେ କହିଲେ ପରା, କହିଲେ ମୋ ଜୋତା।
ଗୁଲୁ।
ଆସିଲାନି।
ଭଲ ଲାଗୁନି ତତେ?
ପିଇସା ଥିବେ ଥିବେ, କହିବେ ଏଇଠି କଣ ବଙ୍ଗାଳୀର ଥୁଆ ହେଇଛି।
ଗୁଲୁ ବୋରିଂ ହେଇଯାଉଛି ନା? ଏଣ୍ଟରଟେନମେଣ୍ଟ ହେଇପାରୁନି।
ଖାଇବ ପିଇବ ମସ୍ତି କରିବ।
ଦେଖେ ଦେଖେ, କେତେ ଆକାଶ କେତେ ସୁନ୍ଦର ଦେଖାଯାଉଛି।
ମସ୍ତି କରିକି ବୁଲୁଛ।
ଦେଖେ, ସବୁ ଦେଖେ ଆଜି।
ଦି ଚାରି ପଦ କହିଦେଲା ବେଳକୁ।
ଦେଖିଲୁ ନା?
ତ 5:30 ହେଲା ବେଳକୁ।
ବଦମାସ ଗୁଡ଼ା ବୁଝିଲ ଭାଉଜ?
ହଁ।
ବଦମାସ।
ବଦମାସ।
ସେବା ମନୋବୃତ୍ତି ନାହିଁ।
ମୋ କଥା ପେସେଣ୍ଟକୁ।
ମୋ କଥା ତମେ ଜାଣିଛ, ମୁଁ ଦିନକୁ 5ଟା କେସ୍ କରିପାରିବି। 5ଟା କେସ୍ କରିବ, ଯେଟା ଇମର୍ଜେନ୍ସି ସେ 5ଟା କେସ୍ ରଖିବ, ବାକି କେସ୍ ମାନା କରିବ।
ହେଲା, ଦେଖିଲୁ? ଆହୁରି ଉଣ୍ଡିତା ଦେଖିବୁ ସବୁ।
ଟାଇମ୍ କେହି ଦେଇପାରୁନା କାହିଁ।
ସୁମିତ ମହାନ୍ତି ଥଣ୍ଡା ମଗେଇଲେନି କାହିଁ କହିଲୁ? ପାଗଟା ଖରାପ ହେଇଛି।
ଥଣ୍ଡା ଏଇଠି ତ ଗୋଟେ ପିଇକି ଆସିଲାଣି। ଏଟା କିଛି ଖାଇନି, ଭାତ ଫାତ କିଛି ଖାଇନି। ଏଇ ଘରେ ଖା କହିଲା, ମୁଁ ଦିବି ପଲା ଖାଇବାକୁ ଆଉ ଗଲୁ।
କଣ ମଦ ଟିକେ ଟିକେ ପିଉଥିଲେ, ଡାକିଲା ରାୟ, ଇଏ କହିଲେ କଣ ହେଲା? ଆଉ ଟିକେ ନଉନ।